ଜିଆରପି ଥାନାରେ ନିଆରା ଦୃଶ୍ୟ। ମାତୃତ୍ୱ ଛୁଟି ନେବା ବେଳେ ସବ୍ ଇନ୍ସପେକ୍ଟରଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ପିଠା ମିଠାରେ ଭାସିଲା ଥାନା। ମାତୃତ୍ୱ ଛୁଟିରେ ଯିବା ପୂର୍ବରୁ ମହିଳା ସବ୍ ଇନ୍ସପେକ୍ଟର ସୁଶାନ୍ତି ସିଂଙ୍କୁ ଏମିତି ଅଜସ୍ର ସ୍ନେହ ଅଜାଡ଼ି ଦେଇଛନ୍ତି ସହକର୍ମୀ। ହୃଦୟସ୍ପର୍ଶୀ ଓ ଆତ୍ମୀୟ ପରିବେଶ ଦେଖି ଭାବ ବିହ୍ୱଳ ହୋଇଯାଇଥିଲେ ସୁଶାନ୍ତି।
କିଏ ମିଠା ଖୁଆଇ ଦେଉଛି, ଆଉ କିଏ ପିଠା ଖୁଆଇ ଦେଉଛି। ସମସ୍ତେ ଘେରି ରହି ଅଜାଡ଼ି ଦେଉଛନ୍ତି ଅଜସ୍ର ସ୍ନେହ। ଆଉ ଏତେ ସବୁ ସ୍ନେହ ଶ୍ରଦ୍ଧାରେ କାନ୍ଦି ପକାଇଛନ୍ତି ସୁଶାନ୍ତି। ଟେବୁଲ ଉପରେ ରଖାଯାଇଛି ଭଳିକି ଭଳି ମିଠା ଓ ପିଠା। ଇଡଲି, ଘୁଗୁନି, ସମ୍ବର, କାକରା, ଆରିସା, ପୋଡ଼ପିଠା, ଲଡ଼ୁ, ଛେନାଗଜା, ରସଗୋଲା, କ୍ଷୀରି, ଆହୁରି କେତେ କ'ଣ। ଭୁବନେଶ୍ୱର ଜିଆରପି ଥାନାରେ ସବ୍ ଇନ୍ସପେକ୍ଟର ସୁଶାନ୍ତି ସିଂଙ୍କ ପାଇଁ ଥାନାର ସହକର୍ମୀମାନେ ଏଭଳି କିଛି ଆୟୋଜନ କରିଥିଲେ। କାରଣ ସେ ଗର୍ଭବତୀ ଅଛନ୍ତି। ତାଙ୍କୁ ମ୍ୟାଟର୍ନିଟି ଲିଭ୍ ଅନୁମୋଦନ କରିଛି ବିଭାଗ। ମାକୁ ସମ୍ମାନ ଓ ମା ମୁହଁରେ ହସ, ଏଭଳି ଏକ ସନ୍ଦେଶ ଦେଇ ଥାନା ପରିସରରେ ଏକ ପର୍ବ ପାଳନ କରାଯାଇଥିଲା।
ତାର ମାତୃତ୍ୱ ଛୁଟି ପାଇଁ ସେ ଆବେଦନ ଦେଇଥିଲା। ଆମର ହିନ୍ଦୁ ପରମ୍ପରାରେ ଯେମିତି ଗୋଟେ ନୂଆ ଇଏ ଆସିଲେ ଆମେ ଯେମିତି ପାଳନ କରୁ ଗାଁରେ, ଆମେ ଆଜି ସେଇର ଟିକେ ଟିକେ ଝଲକ ଆମେ ଏଇଠି ଦେଇଛୁ। ଆମେ ଆଜି ଟିକେ ପିଠା ମିଠାର ବ୍ୟବସ୍ଥା କରିଛୁ ଯେ ତାର ଫ୍ୟୁଚର, ତାର ଭବିଷ୍ୟତ ଯେମିତି ଟିକେ ଭଲ ହେବ ଆଉ ନୂଆ ଯେଉଁ ନୂଆ ଜୀବନ ଆସିବ ଆମ ପାଇଁ, ସେ ଯେମିତି ପୁଲିସର ଇଏ ରହିବ। ସେ ପୁଲିସରେ ଅଛି, ଭାରି ଇନୋସେଣ୍ଟ ବହୁତ।
ଦର୍ଶକ ବନ୍ଧୁ, ଜଣେ ମହିଳା ଯେତେବେଳେ ଗର୍ଭବତୀ ହୁଅନ୍ତି, ଆମ ସମାଜରେ ସାଦଖିଆର ପବିତ୍ର ପରମ୍ପରା ରହିଛି। ଗର୍ଭଧାରଣର 7 ମାସରେ ବାପଘରେ ନହେଲେ ଶାଶୁଘରେ ତିଆରି ହୁଏ ଏମିତି ସୁସ୍ୱାଦୁ ଖାଦ୍ୟ। ଆଉ ମା ଓ ସନ୍ତାନକୁ ସମସ୍ତେ ଆଶୀର୍ବାଦ କରିଥାନ୍ତି। ଏହି କର୍ମକ୍ଷେତ୍ର ମଧ୍ୟ ଏକ ପରିବାର ସଦୃଶ। ଜଣେ ମାକୁ ସମ୍ମାନ ଜଣାଇ ସମସ୍ତ କର୍ମଚାରୀ ନିଜ ନିଜ ଘରୁ ପିଠା ଓ ମିଠା ତିଆରି କରି ଆଣିଥିଲେ। ସବୁକିଛି ଯେମିତି ସୁଶାନ୍ତିଙ୍କ ପାଇଁ ଥିଲା ସରପ୍ରାଇଜ୍। ଏପରି ଭଲ ପାଇବା ପାଇଁ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆନନ୍ଦରେ ତାଙ୍କ ଆଖିରୁ ଲୁହ ଆସିଯାଇଥିଲା।
ଆମ ଘର ତ ବହୁତ ଦୂରରେ ଅଛି। ଏଠି ମୋର ଯେତିକି ଷ୍ଟାଫ୍ ଅଛନ୍ ସମସ୍ତେ, ଯେତେ ଆମର ଅଫିସର ଷ୍ଟାଫ୍ ଯେତେ ଅଛନ୍ ସମସ୍ତେ ଭଲ। ମୁଁ ଭାବିନଥିଲି ଯେ ମୋର ଆଇସି ସାର୍ ଏମିତି ମୋତେ ଆୟୋଜନ କରିକିରି ମୋତେ ଦେବେ ବୋଲି। ମୋତେ ବହୁତ ଖୁସି ଲାଗୁଛି। ମୋର ଆଇସି ସାର୍କୁ ଆଉ ତାଙ୍କର ମ୍ୟାଡ଼ାମକୁ, ଆମ ଷ୍ଟାଫ୍କୁ ବହୁତ ଧନ୍ୟବାଦ ଦେଉଛି।
ଦିନକୁ ଦିନ କର୍ମକ୍ଷେତ୍ରରେ ମାନସିକ ଚାପ ବଢ଼ୁଛି। କର୍ମଚାରୀଙ୍କ ମଧ୍ୟରେ ରହୁନାହିଁ ସମନ୍ୱୟ। କର୍ମକ୍ଷେତ୍ରରେ ଏଭଳି ନିଆରା ଉଦ୍ୟମ ଧୀରେ ଧୀରେ ଏକ ପରମ୍ପରାରେ ପରିଣତ ହେବ ନିଶ୍ଚୟ। ଅନ୍ୟ କାର୍ଯ୍ୟାଳୟରେ ମଧ୍ୟ ଏହାକୁ ପାଳନ କରାଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପତିତପାବନ ସାହୁଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।